ସୃଷ୍ଟିରେ ଆମେ ଯାହା ଯାହା ଦେଖୁଛୁ, ଯେଉଁ ଯେଉଁ ଭାବରେ ବିଚାର କରୁଛୁ, ପଣ୍ଡିତ ବୋଲେ ସିଏ, ମୂର୍ଖ ବୋଲେ ସିଏ, ଗଧ ବୋଲେ ସିଏ, ବୁଦ୍ଧ ବୋଲେ ସିଏ, ତମେ ଯୋଉଟା ବୋଇଲେ ସିଏ, ଯେଉଁ ଯେଉଁ ଭାବରେ ବିଚାର କରୁଛ ତମେ, ସିଏ ସେଇ ସେଇ ଭାବରେ ପ୍ରକାଶମାନ। ସେ ନିଜେ ହିଁ ଭାବ ଆଉ ପ୍ରକାଶ। ତେଣୁ ତାଙ୍କୁ ବୁଝିବାକୁ ପଡ଼ୁନି, ବୁଝିବାକୁ ପଡ଼େ। ବୁଝିବା ଲୋକ ଜାଗ୍ରତ ହେଇକି ହସିବ ନାଇଁ, ନ ବୁଝିବା ଲୋକ ସେ ଖାଲି ଧର୍ମକୁ ନେଇ ମିଶା ରାଜନୀତି, ଧର୍ମକୁ ନେଇକି ଭଗବାନଙ୍କୁ ନେଇ ମିଶା ରାଜନୀତି କରୁଥିବେ। ଆଉ ସେଇଭଳିଆ ଲୋକମାନେ ଜନ୍ମ ଜନ୍ମ ଧରି ଘୁରି ବୁଲିବେ। ତେଣୁ ଆମେ ଯଦି ପ୍ରକୃତରେ ବିବେକବାନ, ଆମେ ସତ୍ୟକୁ ଜାଣିବା ପାଇଁ ଚାହେଁ, ନ ଜାଣିକି କୌଣସି ପ୍ରକାର ମତାମତ ଯିଏ ଦେଉଛି ସେ ମୂର୍ଖ ପଦବାଚ୍ୟ, ବୁଝିଲେ? ଯେଉଁ କଥା ହେଲେ ଜାଣିକି କହିବା, ଜାଣିକି କହିଲେ ତମେ ବିବେକବାନ, ନ ଜାଣିକି କହୁଛ ତମେ ଗୋଟେ ମୂର୍ଖଟା। ସେଇଭଳିଆ ମୂର୍ଖମାନଙ୍କ ପ୍ରତି ସାବଧାନ, ନହେଲେ ତମର ମିଶା ଧନ୍ଦା ହେଇଯିବ ନାଇଁ। ତେଣୁ ଯାହାକୁ ଆମେ ଭଗବାନ କୃଷ୍ଣ, ଭଗବାନ ବୁଦ୍ଧ, ଭଗବାନ ରାମ ନାଇଁ, ଯେତେ ସବୁ ଋଷି ମୁନି ବୋଲି କହିଲେ, ସେମାନେ ସବୁ ଜାଣିକି ଅନୁଭବ କରିକି କଥା କହୁଛନ୍ତି। ଆଉ ସେ କଥା ଆମକୁ କାମରେ ଆସିବ। ଆମେ ଯଦି ଜାଣିବାକୁ ଇଚ୍ଛା କରିବା ତାଙ୍କେ କହିବା କଥାକୁ, ଆମର ବି ଭ୍ରାନ୍ତି ଦୂର ହେଇଯିବ, ଆଉ ଆମେ ମଧ୍ୟ ଜାଗ୍ରତ ହେଇଯିବା, ଆମେ ବି ଆମର ସ୍ୱରୂପରେ ଜାଗ୍ରତ ହେଇଯିବା। କୃଷ୍ଣଙ୍କର ସ୍ୱରୂପ, ରାମଙ୍କର ସ୍ୱରୂପ, ବୁଦ୍ଧଙ୍କର ସ୍ୱରୂପ, ମହାବୀରଙ୍କର ସ୍ୱରୂପ, ସମସ୍ତଙ୍କ ସ୍ୱରୂପ ଗୋଟେ। ଜାଗ୍ରତ ହେବା ଲୋକକୁ ଆମେ କହିଲେ ଭଗବାନ ବୋଲିକି, ଶୋଇଥିବା ଭଗବାନଙ୍କୁ ଆମେ କହିଲେ ଜୀବ ବୋଲି। ଜାଗ୍ରତ ହେଇଗଲା ଜୀବ ବୋଲି ଭଗବାନ, ଭଗବାନ ଶୋଇ ପଡ଼ିଲେ ବୋଲି ଜୀବ। ଆଉ ଶୋଇବା ଜାଗ୍ରତ ହେବା ଦୁଇଟା ତାଙ୍କର ହିଁ ଖେଳ। ଇନେ ଯେ ବାହାରୁ କିଏ ଆସିକି ଶୁଆଇ ଦେଉଛି ତାଙ୍କୁ, ଆଉ ଜଣେ କିଏ ଆସିକି ଉଠେଇ ଦେଉଛି, ତାଙ୍କେ ହିଁ ନିଜର ମହିମାରେ ଶୋଉଛନ୍ତି, ନିଜର ମହିମାରେ ଉଠୁଛନ୍ତି, ସବୁ ତାଙ୍କର ଲୀଳା। ତେଣୁ ତାଙ୍କ ଛଡ଼ା ଦ୍ୱିତୀୟ ବସ୍ତୁ କିଛି ନାହିଁ। ଗୋଟେ ବାକ୍ୟ କହିକି ଆଜିର ପ୍ରବଚନ ବନ୍ଦ କରିବି। ଜଣେ ହିଁ ଅଛନ୍ତି। ଗୁରୁଦେବଙ୍କର ବାକ୍ୟ, ବ୍ରହ୍ମ ଦୁଇ ନୁହନ୍ତି ଏକ, ଏକ ହିଁ ବିଭିନ୍ନ ଭାବରେ ପ୍ରକାଶିତ ହୁଅନ୍ତି। ଯେଉଁମାନେ ବ୍ରହ୍ମଙ୍କୁ ବହୁ ବୋଲିକି ବିଚାର କରନ୍ତି, ସେମାନେ ବ୍ରହ୍ମଙ୍କୁ କିମ୍ବା ତାଙ୍କ ଲୀଳାକୁ ଜାଣିବା ପାଇଁ ଚେଷ୍ଟା କରିନାହାନ୍ତି। ଘରେ ଆରାମରେ ଖାଇ ପିଇକି ଗୋଡ଼ ଲମ୍ବେଇ ଶୋଇ ପଡ଼ିଛନ୍ତି, ଡାବା ଜ୍ଞାନ ଧରିକି ବୁଲୁଛନ୍ତି, ବୁଝିଲେ? ଜାଣିବାକୁ ମାତ୍ର ଇଚ୍ଛା କରୁନାହାନ୍ତି। ଯିଏ ଜାଣିବାକୁ ଇଚ୍ଛା କରିବ ସେ ଅନୁଭବ କରିବ ବ୍ରହ୍ମ ଦୁଇ ନୁହନ୍ତି ଏକ, ଏକଟା ବିଭିନ୍ନ ଭାବରେ ପ୍ରକାଶ ପାଉଛନ୍ତି। ଅନୁଭବ କରିବା, ବିନା ଅନୁଭବରେ ଆମର ଦୁଃଖ ଦୂର ହେବନି, ଆମର ବନ୍ଧନ କଟିବନି, କିଛି ହେବନି। ଆଉ ଅନୁଭବ କଲା ପରେ ବନ୍ଧନ କାଟିବାକୁ ଦରକାର ନାହିଁ, ଦୁଃଖ ଦୂର କରିବାକୁ ଦରକାର ନାହିଁ, ସେ ଯାହା ନାହିଁ କିଛି। ଏବେ ତମର ଇଚ୍ଛା ଅନୁଭବ କରିବାକୁ ନା ଇଏ ମିଥ୍ୟା କାଳ୍ପନିକ ଜ୍ଞାନରେ ଘୁରି ବୁଲିବ। ତେଣୁ ଯାହାକୁ ଜିଜ୍ଞାସା ଉଦୟ ହେଲା, ସେ ଗୁରୁ କୃପା ଲାଭ କରିକି ପ୍ରକୃତ ସ୍ୱରୂପକୁ ଲାଭ କରିପାରିବ। ଜିଜ୍ଞାସା ନଥିଲା ପର୍ଯ୍ୟନ୍ତ ଭ୍ରାନ୍ତିରେ ପଡ଼ିକି ଦୁଃଖ ପାଉଥିବ। ଜୟ ଶ୍ରୀ।